ଓଡ଼ିଶା ପ୍ଲସ୍ ଖବର ହିଁ।
ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କେମିତି କ'ଣ ରହିଥିଲା, ଟ୍ରାକ୍ କେମିତି କଲେ?
ଆମକୁ ପରଦିନ ରାତିରେ ଖବର ଆସିଥିଲା କି ଆମର ଯେଉଁ କୌସ୍ତୁଭ ଆପାର୍ଟମେଣ୍ଟ ଅଛି ବାଦାମବାଡ଼ି ଏରିଆରେ, ସେଇଠି କିଛି ଦୁର୍ବୃତ୍ତମାନେ ଆସିକି ଗୋଟେ ବ୍ୟବସାୟିକ ଯେଉଁ ମାଲଗୋଦାମ ପଡ଼ାରେ, ମାଲଗୋଦାମରେ ତାଙ୍କର ହୋଲସେଲିଂ ଦୋକାନ ଅଛି, ସେଠୁରେ ଫେରୁଥିଲା ବେଳେ ଷ୍ଟେର୍ କେସ୍ରେ ଯେତେବେଳେ ଉପରେ ଯାଉଥିଲେ, ତାଙ୍କ ଯେଉଁ ଡ୍ରାଇଭର ଥିଲା ତାଙ୍କଠାରୁ ଆଟାକ୍ କଲା ପରେ କିଛି ଟଙ୍କାର ଯେଉଁ ବ୍ୟାଗ୍ ଥିଲା ସେଇଟା ନେଇକି ଯାଇଛନ୍ତି। ଏଇଟା ଯେତେବେଳେ ଆମକୁ ରିପୋର୍ଟ ହେଲା ଆମ ଥାନାର ଆମର ସିନିୟର ଅଫିସରଙ୍କ ସହିତ ସେଠି ଆମର ପୁରା ଟିମ୍ ପହଞ୍ଚି ଯାଇଥିଲା। ପ୍ରିଲିମିନାରୀ ୟାରେ ଆମେ ସେଠି ଡଷ୍ଟବିନ୍ ଆଉ ଏଇଟା ପାଇଥିଲୁ, ତା ଭିତରୁ ଗୋଟେ ଟୟ ଗନ୍ ସଦୃଶ ଆମେ ରିକଭରି କରିଥିଲୁ। ପରେ ପରେ ଆମେ ସେଠିର ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟସର CCTV ଯେଉଁ ଥିଲେ ଇନଷ୍ଟଲ୍, ତାର ଆମେ ସବୁ ଫୁଟେଜ ଭେରିଫିକେସନରେ ଲାଗିଥିଲୁ। ତତ୍ସହିତ ଆମର ଯେଉଁ ପ୍ରିଲିମିନାରୀ ଇନକ୍ୱାରି ପରେ କିଛି ସସ୍ପିସିୟସ୍ ନେଚର ୟା ଭିତରେ ଜଣା ପଡ଼ିଥିଲା, ତାକୁ ନେଇକି ଆମେ ଯୋଉ ଯୋଉ ଲୋକଙ୍କର ଉପରେ ଟିକେ ଡାଉଟ୍ ଥିଲା, ତାଙ୍କର ମୋବାଇଲ ନମ୍ବର, ତାଙ୍କ ମୁଭମେଣ୍ଟ ଆମେ ଆନାଲାଇଜ କରୁଥିଲୁ। ସେ ଭିତରେ ଆମର ଟେକ୍ନିକାଲ ଟିମ୍, ଆମ ସାଇବର PS ଆଉ ସାଇବର ସେଲ୍ ବାଲା ମିଶିକି କିଛି କ୍ଲୁଜ୍ ପାଇଥିଲେ। ଯେହେତୁ କି ଏ କେସ୍ର ଟିକେ ଚ୍ୟାଲେଞ୍ଜିଂ ଏ ପାଇଥିଲା କି ଏମାନେ କେହି ନର୍ମାଲ କଲ୍ର ୟୁଜ୍ କରୁନଥିଲେ, କିଛି ସ୍ପେସିଫିକ୍ ଆପ୍ସର ୟୁଜ୍ କରିକି କମ୍ୟୁନିକେସନ୍ କରୁଥିଲେ। ବଟ୍ ଆମର ସାଇବର ସେଲ୍ର ଯେଉଁ ଟେକ୍ନିକାଲ ଆନାଲିସିସ୍ରେ ଆମେ କିଛି କ୍ଲୁ ପାଇଲା ପରେ ତାଙ୍କୁ ଯେତେବେଳେ କାଉଣ୍ଟର କଲାଗଲା, ତାପରେ ଇଏ କେସ୍ର ଖୁଲାସା ହେଇଛି। ଇନଫ୍ୟାକ୍ଟ ଆମର କମ୍ପ୍ଲେନାଣ୍ଟ ବି ଏ ବିଷୟରେ କିଛି ଭଲ ଆମକୁ କ୍ଲୁ ଦେଇଥିଲେ କି ୟା ପୂର୍ବରୁ ବି ମାସେ ଦେଢ଼ ମାସ ପୂର୍ବରୁ ତାଙ୍କ ଘରେ ଏ ପ୍ରକାରର ଆଟେମ୍ପ୍ଟ ହେଇଛି ବୋଲି। ଯେହେତୁ ତାଙ୍କର ଘରେ CCTV camera install ଥିଲା, ତ ଆମେ ସେ ଫୁଟେଜ ବି ଭେରିଫାଏ କଲା ପରେ ଆମକୁ ତା ଭିତରୁ କିଛି କ୍ଲୁଜ୍ ମିଳିଲା। ଯେତେବେଳେ ଆମେ ଏ ଟେକ୍ନିକାଲ କ୍ଲୁଜ୍ ଆଉ ଯେଉଁ ଫୁଟେଜ ଥ୍ରୁ ଯେଉଁ କ୍ଲୁଜ୍ ପାଇଲୁ, ୟା ଭିତରେ ଆମେ ଜାଣିପାରିଲୁ କି ଏଇଟା ଯେଉଁ ତାଙ୍କର ଡ୍ରାଇଭର ଅଛନ୍ତି, ତାଙ୍କର ଆକ୍ଟିଭିଟିଜ ଟିକେ ସସ୍ପିସିୟସ୍ ଅଛନ୍ତି। ତାଙ୍କୁ ପରେ ଯେତେବେଳେ ଟିକେ କାଉଣ୍ଟର କ୍ୱେଶ୍ଚନିଂ କଲା ପରେ ଯେଉଁ ଟେକ୍ନିକାଲ ଡେଟା ସହିତ ତାଙ୍କଠାରୁ ଆମେ ଜାଣିବାକୁ ପାଇଲୁ କି ସେ ହିଁ ଏ କ୍ରାଇମର ମାଷ୍ଟର ମାଇଣ୍ଡ ହେଉଛନ୍ତି। ସେ ଗୋଟେ ଗୋନ୍ଦିଆ ଥାନା ଢେଙ୍କାନାଳର ବାସିନ୍ଦା ଅଛନ୍ତି। 4 ମାସ ଧରି ଯେଉଁ କେସ୍ର କମ୍ପ୍ଲେନାଣ୍ଟ ଅଛନ୍ତି ତାଙ୍କ ପାଖରେ କାମ କରୁଥିଲେ। ତ ତାଙ୍କେ ହିଁ ତାଙ୍କ କିଛି ଦୁଇଟା ଗାଁର ପିଲାଙ୍କ ସହିତ ମିଶିକେ, ଯେହେତୁ ସେ ଜାଣୁଥିଲେ କି ଇଏ କ୍ୟାଶ୍ ଯେଉଁ ବିଜନେସ୍ର ଅଛି ସେଟା କ୍ୟାରି କରୁଥିଲେ, ତ ତାଙ୍କ ସହିତ କନ୍ସପିରସି ଏଟା କରିଥିଲେ। ଆଗରୁ ବି ଫେବୃଆରୀ ମାସରେ ସେ ଥରେ ଆଟେମ୍ପ୍ଟ ନେଇଥିଲେ, ବଟ୍ ସେତିକିବେଳେ କମ୍ପ୍ଲେନାଣ୍ଟ ଟିକେ ସତର୍କତା ଦେଖାଇବାରୁ ଆଉ ବାକି ଲୋକ ସେଠି ଆସିବାରୁ ସେଇଟା ତାଙ୍କର ଫେଲ୍ ହେଇଥିଲା। ତ ୟାର ଯୋଉ ଡ୍ରାଇଭର ଥିଲେ, ସେ ହିଁ ୟାର ମେନ୍ କନ୍ସପିରେଟର। ସେ ଅଲଗା ଦୁଇ ଜଣ ତାଙ୍କ ଗାଁର ଲୋକଙ୍କ ସହିତ ମିଶିକି ପ୍ଲାନ୍ କରିଥିଲେ କି ଯେତେବେଳେ ସେ ସପ୍ କ୍ଲୋଜ୍ କରିକେ, ସ୍ପେଶାଲି ଯୋଉ ମଣ୍ଡେ ଦିନ, ଯେହେତୁ କି ସଣ୍ଡେକୁ ବ୍ୟାଙ୍କ ଛୁଟି ରୁହେ, ସାଟରଡେ ଆଉ ମଣ୍ଡେର ଯୋଉ ପଇସା ନେଇକି ଆସନ୍ତି ତାକୁ ସେ ଟାର୍ଗେଟ କରିଥିଲେ। ସେ ଦୁଇ ଜଣ ଢେଙ୍କାନାଳରୁ ବାହାରିକି ସେଦିନ ହିଁ ସନ୍ଧ୍ୟାରେ ଆସିକି ଏମାନଙ୍କର ଅପେକ୍ଷା କରୁଥିଲେ। ଇଏ ଯୋଉ ଡ୍ରାଇଭର ଅଛନ୍ତି, ସେ ସପ୍ରୁ ବାହାରିଲା ପରେ ତାଙ୍କୁ ଇଣ୍ଟିମେଟ୍ କଲେ କି ଆମେ ଆରମ୍ଭ କରିଛୁ ଏପଟୁ, ତମମାନେ ଆଲର୍ଟ ରୁହ। ସେ ଯେତେବେଳେ ସିଡ଼ି ଚଢ଼ାଇଲା ବେଳେ ଡ୍ରାଇଭର ନାଟକ କଲେ କି ମୋତେ ମାଡ଼ ହେଇଛି କି ପଡ଼ିଗଲେ। ଯେତେବେଳେ କମ୍ପ୍ଲେନାଣ୍ଟ ତାଙ୍କୁ ବିରୋଧ କଲେ, ତାଙ୍କ ଉପରେ ସେ କିଛି ଆଇନ ନକଲର ୟୁଜ୍ କରିକି ଆଟାକ୍ କରିଥିଲେ। ତାଙ୍କେ କିଛି ମାଇନର ଇଞ୍ଜୁରିଜ ତା ଭିତରେ ସଷ୍ଟେନ୍ ହେଇଥିଲା। ଆଉ ତାପରେ ସେ ଦୁଇ ଜଣ ଯେତେବେଳେ ବ୍ୟାଗ୍ ଧରିକି, ଜଣେ ଗାଡ଼ିରେ ହିଁ ଅନ୍ କଣ୍ଡିସନରେ ଥିଲା, ସେ ବ୍ୟାଗ୍ ଧରିକି ଯେତେବେଳେ ଗଲା, ତା ପଛରେ ଡ୍ରାଇଭର ଦୌଡ଼ିବାର ନାଟକ କରିଥିଲେ। ତ ଏଇଟା ପୁରା ୟାରେ ଯେତେବେଳେ ଆମେ ଯୋଉ ଦୁଇଟା ଅଲଗା ଲୋକ ଅଛନ୍ତି ତାଙ୍କର ଡ୍ରାଇଭର ଠାରୁ ଇନପୁଟ ପାଇଲା ପରେ ସେ ଦୁଇ ଜଣଙ୍କୁ ବି ଆମର ଧରା ହେଇଛି। ତ ଟୋଟାଲି ୟା ଭିତରେ ତିନି ଅଭିଯୁକ୍ତ ଆକ୍ୟୁଜଡ ଅଛନ୍ତି। ତାଙ୍କଠାରୁ ଆମେ ଫର୍ଦର ଯେତେବେଳେ କମ୍ପ୍ଲେନାଣ୍ଟର ଆକାଉଣ୍ଟସ୍ ଭେରିଫାଇ କଲୁ ଆଉ ତାଙ୍କଠାରୁ କିଛି ଆଉ ଡିଟେଲ୍ସ ମାଗିଲୁ, ଆଉ ଯୋଉ ଆକ୍ୟୁଜଡ ଅଛନ୍ତି ତାଙ୍କଠାରୁ ବି ଭେରିଫାଇ କଲା ପରେ ଜଣା ପଡ଼ିଲା କି ସେ ବ୍ୟାଗ୍ ଭିତରେ ଗୋଟେ ମୋବାଇଲ ଥିଲା, 3,05,000 ପାଖାପାଖି ଟଙ୍କା ଥିଲା ତାଙ୍କର, ତତ୍ସହିତ ତାଙ୍କର ଗୋଟେ ଗୋଡାଉନର କି ଥିଲା।
ତ ଆମର ଯେଉଁ ସ୍ପେଶାଲ ଟିମ୍ ଯେଉଁ ଗଠିତ କରାହେଇଥିଲା ସିପି ସାରଙ୍କ ନିର୍ଦ୍ଦେଶ କ୍ରମେ, ସେ ଟିମ୍ ଯାଇକି ଏଟା ସବୁ ରିକଭରି କରିଛି। ତାଙ୍କର ଯେଉଁ ବ୍ୟାଗ୍ ଥିଲା, ସେ ସହିତ ଆମେ ରିକଭରି କରାହେଇଛି। ତତ୍ସହିତ ଯେଉଁ ଆଗରୁ ଇନିସିଆଲି ଯେଉଁ ଟୟ ଗନ୍ ଟାଇପ୍ର ପାଇଥିଲୁ, ସେଟା ବି ଆମେ ସିଜ୍ କରିଛୁ। ଫର୍ଦର ତାଙ୍କୁ ଆଜି କୋର୍ଟ ଚାଲାନ କରାଯିବ। ତତ୍ସହିତ ଆମର ଉଦ୍ଦେଶ୍ୟ ରହିବ କି ଏ କେସ୍କୁ ଭଲ ଏଭିଡେନ୍ସ କଲେକ୍ଟ କରିକି ଶୀଘ୍ରରୁ ଶୀଘ୍ର ଚାର୍ଜସିଟ୍ କରାଯିବ ଆଉ ତାର ଟ୍ରାଏଲର ବି ଫଲୋଅପ୍ ରଖାଯିବ।
ଟୋଟାଲ 5 ଲାକ୍ସ ଆପଣ ଜବତ କରିଛନ୍ତି? ଟୋଟାଲ 5 ଲାକ୍ସ ଜବତ ହେଇଛି?
ଟୋଟାଲ ତାଙ୍କର ଆପ୍ରୋକ୍ସିମେଟଲି ଆମକୁ ଏଫଆଇଆର୍ରେ ଦେଇଥିଲେ। ତ ଯେତେବେଳେ ତାଙ୍କର ଆକାଉଣ୍ଟସ୍ ଆଉ ଡିଟେଲ ମାଗିଲା ପରେ ଜଣା ପଡ଼ିଲା ଆଉ ଆକ୍ୟୁଜ ମାନଙ୍କ ଠାରୁ ଯୋଉ ଆମେ ଆସରଟେନ୍ କରିଛୁ, ତ 3,05,000 ୟା ଭିତରୁ ଥିଲା। ତା ଭିତରୁ ଜଣେ ଆକ୍ୟୁଜ ତାଙ୍କର କିଛି ଘର କାମ ପାଇଁ 20,000 ପାଖାପାଖି ପେମେଣ୍ଟ କରିଛନ୍ତି ଆଉ ଯୋଉ ବିକାଶ ବୋଲି ଅଛନ୍ତି, ସେ ତାଙ୍କର ଗୋଟେ ଇଏମ୍ଆଇର ସୁଧି କରିଛନ୍ତି 5,000 ରୂପେ ଟଙ୍କାର। ତ ସେଟା ବି ଆମେ ଆକାଉଣ୍ଟରୁ ଫର୍ଦର ଇନଭେଷ୍ଟିଗେସନର ଆମର ପାର୍ଟ ରହିବ।
ସାର୍, ଏ ଡ୍ରାଇଭର ସାଙ୍ଗରେ ଆର ଚିହ୍ନ କମ୍ପ୍ଲେନର କେମିତି ହେଇଥିଲା? ସେ କେମିତି ରଖିଲେ ତାକୁ ଡ୍ରାଇଭର?
ତ ଯୋଉ ଡ୍ରାଇଭର ବୋଧେ ତାଙ୍କର ରେଫରେନ୍ସରୁ ଆସିଥିଲା କି ଭଲ ପିଲା ବୋଲି, ତ 4 ମାସ ତଳୁ ତାକୁ ଡ୍ରାଇଭର ଭାବରେ ରଖୁଥିଲେ। ତାକୁ ଇନଫ୍ୟାକ୍ଟ ତାଙ୍କର ଘର ଭିତରେ ରହିବା ଖାଇବାର ବି ବ୍ୟବସ୍ଥା କରିଥିଲେ।
ସାର୍, ଆଉ ଦୁଇ ଅଦର ଆକ୍ୟୁଜ ସେମାନେ କୋଉଠି?
ସେ ଦୁଇଟା ଯୋଉ ଅଛନ୍ତି, ସେ ଡ୍ରାଇଭରଙ୍କର ହିଁ ଗାଁରେ ଅଛନ୍ତି। ତାଙ୍କର ଗାଁର ନାଁ ହଉଛି ଲତା ଦେଇପୁର, ଥାନା ଗନ୍ଦିଆ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ।
ଯେହେତୁ ଆପ୍ ମାଧ୍ୟମରେ ଯୋଗାଯୋଗ କରୁଥିଲେ ଆପଣ କହିଲେ, ତମେ ଏମାନଙ୍କ ପେଶାଦାର କିଛି ଡକାୟତି ପୂର୍ବରୁ କରୁଥିଲେ ନା
ଆମେ ପ୍ରିଲିମିନାରୀ ତାଙ୍କର ସିଏ ଭେରିଫାଏ କରିଛୁ। ଗୋଟେର ତା ଭିତରୁ ବାହାରିଛି କିଛି କେସେସ୍, ବଟ୍ ତାର ଡିଟେଲ୍ସ ଆମେ ଫର୍ଦର ଢେଙ୍କାନାଳ ପୋଲିସ ଠାରୁ ଆହୁରି ନେଇ ଆସିବ ୟାର।
ଓଡ଼ିଶା ପ୍ଲସ୍।